ଟେନସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ନେତା ଆଉ ଏବେ ଅଭିନେତାରୁ ନେତା ବନିଥିବା ଦଳର ସାଂସଦ, ବିଧାୟକ ଓ ଅନ୍ୟ ନେତାଙ୍କ ବିରୋଧରେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗକୁ ନେଇ ଦଳ ଅଡୁଆରେ। କଂଗ୍ରେସ ଓ ବିଜେପି ମଧ୍ୟ ଚିଟ୍ଫଣ୍ଡ ଲିଙ୍କରେ କଳାକାରଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଦିନେ ଏମାନେ ଥିଲେ ବିଜେଡିର ଷ୍ଟାର କ୍ୟାମ୍ପେନର। ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରୁଥିଲେ ପ୍ରଚାର। ଆଉ ଏବେ ଅଭିନେତାରୁ ନେତା ବନିଥିବା ଏମାନେ ଦଳ ପାଇଁ ଅଡୁଆ ସାଜିଛନ୍ତି। ନବୀନ ବି ଟେନସନରେ। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ର ଠକ ବିଲ୍ଡର ନିରଞ୍ଜନ ରଣା ଓ ଓସ୍କାର ଚିଟଫଣ୍ଡ ସଂସ୍ଥା ମାଲିକ ପ୍ରଭାସ ରାଉତଙ୍କ ଫିଲ୍ମରେ ଅଭିନୟ କରିଛନ୍ତି। 2014 ଚମ୍ପୁଆ ଆସନରେ ବିଜେଡି ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ପ୍ରଭାସ ରାଉତଙ୍କ ଫିଲ୍ମରେ ଖାଲି ଅଭିନୟ କରିନାହାନ୍ତି, ତାଙ୍କ କମ୍ପାନୀ ପାଇଁ ମଧ୍ୟ ପ୍ରଚାର କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଅନୁଭବ, ସିଦ୍ଧାନ୍ତ, ଆକାଶ ଓ ପପୁଙ୍କୁ ନେଇ ଏବେ ବିଜେଡିକୁ ଘେରିଛନ୍ତି ବିରୋଧୀ। କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି କଟକରେ ପୁଲିସ ମହାନିର୍ଦ୍ଦେଶକଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ହଲ୍ରେ ଯାଇ ହୋହଲ୍ଲା କରିଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। ବିଜେପି ମଧ୍ୟ ଏମାନଙ୍କ ବିରୋଧରେ ହଲ୍ଲାବୋଲ କରିଛି।
ନବୀନ ବାବୁ ବର୍ତ୍ତମାନ ଦୋ ଛକିରେ ଅଛନ୍ତି, ତାଙ୍କୁ ବାହାର କରିବେ କି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ସାଂସଦମାନେ ଇସ୍ତଫା ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତୁରନ୍ତ ସେମାନଙ୍କୁ ଗିରଫ କରୁ, ତୁରନ୍ତ ସିବିଆଇକି ସେ କେସ୍ ହସ୍ତାନ୍ତର କରନ୍ତୁ।
ମୁଖ୍ୟତଃ ପପୁ ପମ୍ପମ୍, ଦୁଇ ଜଣ ସାଂସଦ ତାଙ୍କର ଅଛନ୍ତି, ଅନୁଭବ ମହାନ୍ତି, ଏ ସମସ୍ତେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏମାନଙ୍କୁ କିଭଳି ବଞ୍ଚାଇ ଦେବେ। କାହିଁକି ଚିଟ୍ଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତ ଚାଲିଛି। ଆମେ ଓଡ଼ିଶା ସରକାରକୁ କହିବୁ ଓସ୍କାର ଚିଟ୍ଫଣ୍ଡ ପ୍ରସଙ୍ଗ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯାଉ।
ଚିଟଫଣ୍ଡ ସଂସ୍ଥା ଓ ଠକ ବିଲ୍ଡରଙ୍କ ସହ ଅଭିନେତାରୁ ନେତା ବନିଥିବା ଏହି କଳାକାରଙ୍କ ସମ୍ପର୍କ ଅଭିଯୋଗ ବିଜେଡିର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଉଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି କହିଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଏହି ସମ୍ପର୍କରେ ମଧ୍ୟ ସିବିଆଇ କରୁନାହିଁ ବୋଲି ଅନେକ କଥା ଆପଣ ବିଭିନ୍ନ କଥା କହୁଛନ୍ତି। ତ ଯେଝାର ଏଜେନ୍ସି, ଯେଉଁମାନେ ଇନଭେଷ୍ଟିଗେଟିଭ୍ ଏଜେନ୍ସି, ତାଙ୍କ ଢଙ୍ଗରେ କରିବେ। ତେଣୁ ସତ୍ୟ କ'ଣ ମିଥ୍ୟା କ'ଣ, ଯେତେବେଳେ ଗୋଟେ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଇନଭେଷ୍ଟିଗେଟ୍ କରୁଛନ୍ତି, ତେଣୁ ତାଙ୍କ ଫାଇଣ୍ଡିଙ୍ଗସଟା ଆସି ସାରିଲା ପରେ ତ ସତ କ'ଣ ମିଛ କ'ଣ କହିବା।
ବିଜେଡିକୁ ଛାଡୁନି ଚିଟଫଣ୍ଡ ଭୂତ। ପ୍ରଥମେ ଦଳର ବିଧାୟକ, ସାଂସଦ, ଆଉ ଏବେ ଅଭିନେତାରୁ ନେତା ବନିଥିବା ସାଂସଦ ଓ ବିଧାୟକ ପ୍ରାର୍ଥୀ। ଆଗକୁ ବିଜେଡି ଟେନସନ କମୁଛି ନା ବଢୁଛି ତା ଉପରେ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।